ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ପଡ଼ିସାରିଛି ଏବଂ ଗଣତି ମଧ୍ୟ ସନ୍ଧ୍ୟା 5ଟାରେ ଆରମ୍ଭ ହୋଇସାରିଛି। ତାର ଭିତରେ ଯାହା ଏବେ ବଡ଼ ଖବର ଆସି ପହଞ୍ଚୁଛି କି ରାଜନାଥ ସିଂ ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରରେ ପହଞ୍ଚିବାକୁ ଯାଉଛନ୍ତି। ଯାହା ଦେଖିବାକୁ ମିଳିଛି କି ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ଯେଉଁ ପ୍ରାର୍ଥୀ ରହିଥିଲେ, ସ୍ୱାଧୀନ ପ୍ରାର୍ଥୀ, ସେ ଜିତିବାର ସମ୍ଭାବନା ପୁରା ଜଳଜଳ ହୋଇ ଦେଖାଯାଉଛି ଏବଂ ତାକୁ ନେଇ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଥିବା ଆପଣ ସମସ୍ତେ ଦେଖିସାରିଥିବେ। ଏବଂ ତାର ଭିତରେ ରାଜନାଥ ସିଂ, ଯିଏକି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସେ ଆସି ପହଞ୍ଚିବାକୁ ଯାଉଛନ୍ତି ଭୁବନେଶ୍ୱରରେ ଏବଂ ଦିଲ୍ଲୀପ ରାୟଙ୍କ ସମର୍ଥନରେ ସେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଦିଲ୍ଲୀପ ରାୟଙ୍କର ଯେଉଁ ଜିତ୍ ରହିଛି, ରାଜ୍ୟସଭା ନିର୍ବାଚନରେ ଯେଉଁ ସିଟ୍ ହାତେଇବାର ଜିତ୍ ରହିଛି, ତାକୁ ସେ ସେଲିବ୍ରେସନ କରିବା ପାଇଁ ଆସି ଭୁବନେଶ୍ୱରକୁ ପହଞ୍ଚିବେ। ଯାହା ଏବେ ବଡ଼ ଖବର ଆସି ପହଞ୍ଚୁଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବା ପାଇଁ ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇ ଏତେ କଳ୍ପନା ଜଳ୍ପନା ଚାଲିଥିଲା, ରୋଚକ ମୋଡ଼ ନେଉଥିଲା ରାଜନୀତି, ନୂଆ ନୂଆ ଖବର ଆସୁଥିଲା, କିଏ ଜିତିବ, କିଏ ପ୍ରାର୍ଥୀ ହେବ, ତାର ସବୁ ଅନ୍ତ ଘଟିଛି। ଏବଂ ଦିଲ୍ଲୀପ ରାୟ ଯେତେବେଳେ ସ୍ପଷ୍ଟ ହେବାକୁ ବସିଲାଣି କି ସିଏ ହିଁ ଜିତିବେ, ତେବେ ରାଜନାଥ ସିଂ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଭାରତର, ସେ ଆସି ପହଞ୍ଚୁଛନ୍ତି ଏବଂ ଭୁବନେଶ୍ୱରରେ ଆସି ପହଞ୍ଚିବେ ରାଜନାଥ ସିଂ ଏବଂ ଦିଲ୍ଲୀପ ରାୟଙ୍କ ଜିତ୍କୁ ସେଲିବ୍ରେସନ କରିବେ, ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବେ ବା ଦିଲ୍ଲୀପ ରାୟଙ୍କ ଜିତ୍ ଯେଉଁ ରାଜ୍ୟସଭା ନିର୍ବାଚନରେ ହେବ ତାକୁ ସମର୍ଥନ କରିବା ପାଇଁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ଭୁବନେଶ୍ୱରରେ ପହଞ୍ଚିବେ।